ଲାଗିବନି ମହାପ୍ରସାଦ ନ ପାଇଲେ ତ ପ୍ରଶାସନ ବୁଝିବେ ଆଉ।
ଯେମିତି ଘରେ ଆପଣଙ୍କର କାଠ ନଥିଲେ ଚୁଲି ଜଳେନି, ସେମିତି ମନ୍ଦିରରେ ବି ସେଇ ଅସୁବିଧା।
ନାଇଁ, ଘରେ ତ ଗ୍ୟାସରେ ଲୋକ ରୋଷେଇ କରି ଖାଇପାରିବେ, ମନ୍ଦିରରେ କ'ଣ ଆଉ ଗ୍ୟାସରେ ହବ? ତେଣୁକରି ତାଙ୍କ ସେ ଦାୟିତ୍ୱ ମାନେ ଲୋକମାନେ ବୁଝିବେ ଆଉ।
ଯେ ଇଏ ଗୋଟେ ନିହାତି ଭାବେ ଗୋଟେ ବଡ଼ କଷ୍ଟଦାୟକ କଥା।
ହଁ, ସମସ୍ତେ ଯେମିତି ପ୍ରଭୁଙ୍କ ପ୍ରସାଦ ପାଇବେ, ପ୍ରଭୁଙ୍କର ଇଚ୍ଛା ଅଛି ସମସ୍ତେ ପାଇବା ପାଇଁ, କାହାକୁ ଉପାସ ଛାଡ଼ିବେ ନାହିଁ ନା ପ୍ରଭୁ। ତେଣୁକରି ପ୍ରଭୁଙ୍କୁ ଯେମିତି ସମସ୍ତେ ପାଇବେ, ଖୁସି ହେବେ, ସେଥିପାଇଁ ବୁଝିବେ ଆଉ ଉପର ଲୋକମାନେ ସବୁ।
କାଠ ସଫିସିଏଣ୍ଟ ଆଣିକି ରଖିବା ଦରକାର।
ହଁ ଆଜ୍ଞା।
ଯେ ଆମର ସ୍ୱର୍ଗଦ୍ୱାରରେ କାଠର ବହୁତ ଅଭାବ ଥିଲା। ଆଉ ଭଗବାନଙ୍କ ମୋ ଜଗନ୍ନାଥଙ୍କ ପାଖରେ ଯେତେବେଳେ ଆମର 56 ଭୋଗ ରୋଷେଇ ହେଉଛି, ଏଠି ବି କାଠର ସମସ୍ୟା ବହୁତ ଅଭାବ। ଆଉ ମୁଁ ଅନୁରୋଧ କରୁଛି ପ୍ରଶାସନକୁ କେମିତି ଯେ ଆମର ଭଗବାନଙ୍କ ପାଇଁ ଯେତିକି ସାମଗ୍ରୀ ରୋଷେଇ ହେଉଛି, ଆଉ ସେ ସ୍ୱର୍ଗଦ୍ୱାରରେ ଯାହା ବି କାଠ ସାମଗ୍ରୀ ଆବଶ୍ୟକ ହେଉଛି, କିନ୍ତୁ ପ୍ରଶାସନକୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ କେମିତି କାଠ ଜାଳେଣି ଯୋଗାଣ ଦେବେ। କିନ୍ତୁ ଆମେ କ'ଣ ବିଭିନ୍ନ ପ୍ରକାର ଘରେ ଗ୍ୟାସ୍ ବା ଚୁଲି, ଆମର ହିଟର ଦ୍ୱାରା ୟୁଜ୍ କରିଦେଉଛୁ, କିନ୍ତୁ ଆଉ ସ୍ୱର୍ଗଦ୍ୱାରରେ ଆଉ ଭଗବାନଙ୍କ ପାଖରେ ତ ହିଟର ଆଉ ଗ୍ୟାସ୍ର ରୋଷେଇ ହେଇପାରିବନି। କିନ୍ତୁ ପ୍ରଶାସନକୁ ଗୋଟେ ଅନୁରୋଧ କରୁଛି ଯେ କାଠର ସମସ୍ୟା ଯଦି ଯୋଗେଇ ଦେଲେ ବହୁତ ଭଲ ଲାଗିବ। କାଠର ଆବଶ୍ୟକ ବହୁତ ଜରୁରୀ, କିନ୍ତୁ ମହାପ୍ରଭୁଙ୍କର ଆଉ ଗୋଟେ ହିଟର କି ଗ୍ୟାସ୍ର ରୋଷେଇ ଆବଶ୍ୟକ ନାହିଁ, କି ସ୍ୱର୍ଗଦ୍ୱାର ଆମର ଗ୍ୟାସ୍ ହିଟରର ଆବଶ୍ୟକ ନାହିଁ। ଯେହେତୁ କାଠର ଆବଶ୍ୟକ ପ୍ରଚଣ୍ଡ ମାସରେ ବହୁତ ଜରୁରୀ, କିନ୍ତୁ ଆମର ପ୍ରଶାସନ ଯଦି ଚାହିଁବେ ଯେଉଁ କାଠର ଜାଳଣୀୟ ପାଇଁ ସେ ବିଭିନ୍ନ ଆବଶ୍ୟକରେ ଯୋଗାଣ କରିଦେବେ।